ଆମ ସହ ଅଛନ୍ତି ପାଟକୁରାର ବିଜେପି ବିଧାୟକ ପ୍ରାର୍ଥୀ ତଥା ବରିଷ୍ଠ ନେତା ବିଜୟ ମହାପାତ୍ର। ତାଙ୍କ ସହ ଆଲୋଚନା କରିବା କେମିତି ଚାଲିଛି ନିର୍ବାଚନୀ ମଇଦାନରେ ପ୍ରଚାର। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ସାର୍, ପ୍ରଥମେ କୁହନ୍ତୁ, ଯେଉଁ ବିଜେଡି ଭର୍ସେସ୍ ବିଜୟ ମହାପାତ୍ର ଚର୍ଚ୍ଚା ଏଠି ଚାଲିଛି ପାଟକୁରାରେ, ଆପଣଙ୍କ କ'ଣ ରଣନୀତି ରହିଛି ଆଉ କେମିତି ଲଢ଼େଇ ହେବ ଏଥରକ?
ଲଢ଼େଇ ତ ଲୋକ ଲଢ଼ୁଛନ୍ତି। ଲଢ଼େଇ ମୁଁ ଲଢ଼ୁନି, ଲଢ଼େଇ ଲୋକ ଲଢ଼ୁଛନ୍ତି। ନିଜ ପକ୍ଷରୁ ସାରା ପାଟକୁରାବାସୀ ଲଢ଼ୁଛନ୍ତି।
ସାର୍, ଆମେ ଦେଖୁଥିଲୁ, ଭୋଟରଙ୍କ ମୁଡ୍ ପରଖୁଥିଲୁ ଆଉ ଏଠିକା ମାହୋଲ ମଧ୍ୟ ପରଖୁଥିଲୁ। ବିଜେଡ଼ିର ମାଳମାଳ ନେତା ଆସିକି ଏଠି ଡେରା ପକାଇଛନ୍ତି, କିନ୍ତୁ କେନ୍ଦ୍ରୀୟ ନେତା ବା କେନ୍ଦ୍ରୀୟ ମନ୍ତ୍ରୀଙ୍କର ବର୍ତ୍ତମାନ ସୁଦ୍ଧା ଏଠି ପ୍ରଚାର ପ୍ରସାର ନାହିଁ। ସାର୍, କ'ଣ ଯୋଜନା ଅଛି କି ଆଗକୁ?
ହଁ, ସେମାନେ ସମସ୍ତେ ଆସୁଛନ୍ତି।
ସାର୍।
କେନ୍ଦ୍ର ମନ୍ତ୍ରୀ, କେନ୍ଦ୍ର ନେତା ସମସ୍ତେ ଆସୁଛନ୍ତି।
ସାର୍, ଆଉ ଗୋଟେ କଥା କି ଯେଭଳି ଭାବେ ରାଜ୍ୟସଭା ସାଂସଦ ନିର୍ବାଚନ ପ୍ରାର୍ଥୀରେ ବିଜେଡି ସମର୍ଥନ ଦେଲା ବିଜେପି ପ୍ରାର୍ଥୀଙ୍କୁ, ସେଭଳି ପାଟକୁରା ବି ସମର୍ଥନ ଚାହୁଁଛନ୍ତି କି?
ତାଙ୍କୁ ଖୁସି ହେଲେ ସେ ଦେଇପାରିବେ।
ଆପଣ କ'ଣ ଚାହାନ୍ତି ସାର୍?
ହାଁ?
ଆପଣ କ'ଣ ଚାହାନ୍ତି?
ମୋ ଚାହିଁବା କଥା ଅନୁସାରେ କ'ଣ ତାଙ୍କ ପାର୍ଟି ଚାଲିବ? ତାଙ୍କ ପାର୍ଟି କାହିଁକି ରାଜ୍ୟସଭାକୁ ଦେଲା, ଏଠି କାହିଁକି ଦେବେନି, ତା ଉତ୍ତର ସିଏ ଦେବେ।
ସାର୍, ଆପଣଙ୍କୁ କ'ଣ ଲାଗୁଛି, କେମିତି ମଇଦାନରେ ଲଢ଼େଇ ହେବ ଏଥର? ବିଜୟ ମହାପାତ୍ର ଯିଏ 20 ବର୍ଷ ହେଲା କ୍ଷମତା ଦୂରରେ ଅଛନ୍ତି, ରିଟର୍ଣ୍ଣ କରିବେ?
ଲୋକ ଲଢ଼ୁଛନ୍ତି, ଲୋକ ଜିତିବେ ଏଥର ପାଟକୁରାରେ। ଏଇଆ ହେବ, ପାଟକୁରା ଜିତିବ, ପାଟକୁରା ଲୋକ ଜିତିବେ।
ନିଶ୍ଚିତ ଭାବେ ଆମ ସହ ଆଲୋଚନା କରୁଥିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ବର୍ତ୍ତମାନ ତାଙ୍କ ନିର୍ବାଚନୀ ପ୍ରଚାର ଚାଲିଛି ପାଟକୁରାରେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ହେଉଛି, ବରିଷ୍ଠ କର୍ମୀମାନଙ୍କ ସହ ଆଲୋଚନା ମଧ୍ୟ ହେଉଛି କିଭଳି ଭାବେ ରଣନୀତି ରହିବ ପାଟକୁରାରେ, ନିର୍ବାଚନୀ ମଇଦାନରେ କିଭଳି ଭାବେ ଲଢ଼େଇ ହେବ ବିଜେଡ଼ି ସହ। ଓ ତାଙ୍କର କହିବା କଥା କି ଲୋକ ଲଢ଼ୁଛନ୍ତି, ସେ ଲଢ଼ୁନାହାନ୍ତି। ଉଚିତ ଜବାବ 2019ର ପାଟକୁରା ନିର୍ବାଚନ ମଣ୍ଡଳ ଫଳାଫଳ ଆସିଲା ପରେ ହିଁ ଜଣାପଡ଼ିବ।